କାଲିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ବିନା କୋଭିଡ ରିପୋର୍ଟରେ ଭକ୍ତ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡିଂ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ଶ୍ରଦ୍ଧାଳୁଙ୍କୁ କେବଳ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ଭିତରକୁ ଛଡ଼ାଯିବ। ଥର୍ମାଲ ସ୍କ୍ରିନିଂ କରାଯିବ। ମାସ୍କ, ସାନିଟାଇଜକୁ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିର ସାନିଟାଇଜ ପାଇଁ ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ବ୍ୟବସ୍ଥା ମୁତାବକ ସକାଳ 7ରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ତେବେ ସକାଳ 6ରୁ 7ଟା ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ପୁରୀବାସୀ ନିଜ ନିଜର ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ଭକ୍ତ ମହାପ୍ରସାଦ ସେବନ କରିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠ, ଆନନ୍ଦ ବଜାର ଭଳି ସ୍ଥାନ ଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ବ୍ୟବସ୍ଥା କରିନଥିବାରୁ ସୁଆର ମହାସୁଆର ନିଯୋଗ ଅସନ୍ତୋଷ ପ୍ରକାଶ କରିଛି। କାଲିଠୁ ବିନା କୋଭିଡ ରିପୋର୍ଟରେ ସର୍ବସାଧାରଣ ଦର୍ଶନ ହେବାକୁ ଥିବାରୁ ଦୈନିକ 30,000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରିଛି ପ୍ରଶାସନ। ଦୀର୍ଘ 10 ମାସ ପରେ ବିନା କୋଭିଡ ନେଗେଟିଭ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାତକ ଆଖିରେ ଚାହିଁ ବସିଛନ୍ତି ଜଗନ୍ନାଥ ପ୍ରେମୀ।
ପ୍ରଶାସନ କେମିତି ଆମେ ଭଲସେ ଦର୍ଶନ ପାଇପାରିବୁ ଠାକୁରଙ୍କୁ।
ଭଗବାନଙ୍କ ଡୋରି ନ ଲାଗିଲେ ଆମେ ଆସିକି ଦର୍ଶନ କରିପାରିବୁନି। ଆମ ଡୋରି ଲାଗିଛି, ଆମେ ଆସିଛୁ। 21 ତାରିଖ ପରେ କଟକଣା ହଟିଗଲେ ଆମେ ଆରାମସେ ଆସିକି ଯେତିକି ସମୟ ଚାହିଁବୁ ଆମେ ଆମ ଇଚ୍ଛାରେ ଠାକୁରଙ୍କ ପାଖରେ ବସିକି ଦର୍ଶନ କରିପାରିବୁ। ବହୁତ ଖୁସି ଲାଗୁଛି।
ନିଶ୍ଚିନ୍ତ ବହୁତ ଭକ୍ତ ବି ଖୁସି, ଆମେ ବି ସେବାୟତ ମାନେ ବହୁତ ଖୁସି, କାହିଁକିନା ବହୁତ ଲୋକ ହଇରାଣ ହେଉଥିଲେ। ଜଗନ୍ନାଥ ମନ୍ଦିରରେ ଭକ୍ତଟେ ଯେବେ ଯାଉଛି ଦର୍ଶନ କରିବାକୁ, ସେମିତି ପ୍ରସାଦର ବର୍ତ୍ତମାନ ବ୍ୟବସ୍ଥାଟା ଯେଉଁ ହେଇଛି ଏଠି, କେମିତି ଆନନ୍ଦ ବଜାରରେ ଶୃଙ୍ଖଳାରେ ଖାଇ ପିଇକି ପ୍ରସାଦଟା ଯିବ, ସେଇଟା ବ୍ୟବସ୍ଥା। କିନ୍ତୁ ବାହାରେ ଖାଇଲେ ଏଇଟା ବହୁତ ଦୁଃଖର ବିଷୟ, ନିନ୍ଦନୀୟ ଏଇଟା ହେବ।
ଦୀର୍ଘ 10 ମାସ ପରେ ସର୍ବସାଧାରଣ ଦର୍ଶନଟା ଆମର ଆରମ୍ଭ ହେଇଯିବ, ମାନେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍, ମାନେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଛଡ଼ା ଅନ୍ୟ କୌଣସି ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ଏକ୍ସପେକ୍ଟ କରିଛୁ 20, 25ରୁ 30 ହଜାର ଲୋକ ପ୍ରତ୍ୟେକ ଦିନ ଆସିବେ, ଯେଉଁଟା ନର୍ମାଲି ଆମର ଅନ୍ୟ ଦିନ ଆସନ୍ତି। ସୋ ସେଇ ଅନୁସାରେ ଡିସିପ୍ଲିନଟା ମନ୍ଦିର ଭିତରେ ପ୍ରତିହାରୀ ନିଯୋଗର ଯେଉଁ ସଦସ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସୋ ପାଖାପାଖି 56 ଜଣ ସେମାନେ ଅଛନ୍ତି। ମହାପ୍ରସାଦ ଦର ଆପଣଙ୍କର ଯେଉଁଟା ଯେହେତୁ ଏପର୍ଯ୍ୟନ୍ତ ସେଟା କୌଣସି ହେଇନି, ସେ ଆମର ମ୍ୟାନେଜିଂ କମିଟି ଦ୍ୱାରା କୌଣସି ଆପ୍ରୁଭଡ୍ ରେଟ୍ କିଛି ରହିନି। ସୋ ବର୍ତ୍ତମାନ ଯେଉଁଟା ଆଗରୁ ଯେମିତି ଚାଲିଥିଲା ସେଇ ଅନୁସାରେ ଚାଲିବ।
ଚିତ୍ତରଞ୍ଜନ ମହାନ୍ତି ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ଆସନ୍ତାକାଲି ପାଇଁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତି ହେଉଛନ୍ତି ଏବଂ କାଲି ଆସିବେ ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, କୋଭିଡ ରିପୋର୍ଟ ଆବଶ୍ୟକତା ନାହିଁ, ସେମାନଙ୍କ ପାଇଁ କ'ଣ କ'ଣ କଟକଣା ରହିଛି, କେମିତି ଆସିବେ, କେମିତି ଦର୍ଶନ କରିବେ, ଟିକେ କହିଦିଅନ୍ତୁ ତ।
ମନୋଜ, ଦେଖନ୍ତୁ, ବ୍ୟାପକ ପ୍ରସ୍ତୁତି, କାରଣ 30,000 ଭକ୍ତଙ୍କ ପାଇଁ ପ୍ରବେଶ ଏବଂ ଦର୍ଶନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ତିନି ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। କାରଣ ଯେଉଁ କୋଭିଡ କଟକଣା ଥିଲା, ନେଗେଟିଭ ରିପୋର୍ଟ ଧରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରିବେ, ଦର୍ଶନ କରିବେ, ସେଥିପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଉ ଆଜି ମଧ୍ୟ ଯେଉଁ ବ୍ୟାପକ ପ୍ରସ୍ତୁତିରେ ଆପଣ ଦେଖିପାରୁଥିବେ, ପୁରୀର ଏସ୍ପି ଅଛନ୍ତି, ତାଙ୍କ ସହିତ ସମସ୍ତ ଥାନାର ଆଇଆଇସି ମାନେ ଅଛନ୍ତି। ମନିଟରିଂ କରାଯାଉଛି କିଭଳି ଭାବରେ ପ୍ରସ୍ତୁତି ଶେଷ ହେବ ଏବଂ ଭକ୍ତମାନେ ଦର୍ଶନକୁ ଆସିବେ। ଯେଉଁ ଦର୍ଶନ ବର୍ତ୍ତମାନ ଦେଖନ୍ତୁ ଆପଣ ସିଧାସଳଖ, ଇଏ ହେଉଛି 750 ମିଟରର ବ୍ୟାରିକେଡ୍, ଅର୍ଥାତ୍ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ଠାରୁ ସିଧାସଳଖ ଭକ୍ତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବେ। ଏଇଠାରେ ହିଁ ପ୍ରଥମେ ଆଗ ତାଙ୍କୁ ଚେକିଂର ସାମ୍ନା କରିବାକୁ ପଡ଼ିବ ଏବଂ ତା ସହିତ ଭିତରକୁ ଯିବେ। ଏସ୍ଓପି ଯାହା ରହିଛି, ଏସ୍ଓପି ଗାଇଡ଼ଲାଇନ୍ ଅନୁସାରେ ଭିତରେ ଭକ୍ତମାନେ ଦର୍ଶନ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରବିବାର ଗୋଟିଏ ଦିନ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା, କାରଣ ଯେହେତୁ ପ୍ରତିଦିନ 30,000 ଭକ୍ତ ଦର୍ଶନକୁ ଆସିବେ, ସେଥିପାଇଁ ସପ୍ତାହବ୍ୟାପୀ ଯାହା ଥିବ ଶ୍ରୀମନ୍ଦିର ଭିତରେ ରବିବାର ଦିନ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ସାନିଟାଇଜିଂ କରାଯିବ ଏବଂ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ। ଆପଣ ଆଜି ଦେଖୁଛନ୍ତି, ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି ମନୋଜ, ସେ ଭକ୍ତମାନେ ହାତରେ କୋଭିଡ ରିପୋର୍ଟ ଅର୍ଥାତ୍ ନେଗେଟିଭ ରିପୋର୍ଟ ସାଙ୍ଗରେ ଧରି ଆସିଛନ୍ତି, ପରିଚୟ ପତ୍ର ସାଙ୍ଗରେ ଧରି ଆସିଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ଇଏ ଯେଉଁ କଟକଣା ହଟିଯିବ, ଏ କଟକଣାର ଅନ୍ତ ଘଟିବ, କାରଣ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ, ଭକ୍ତଙ୍କ ଭିତରେ ଯେଉଁ ଆବେଗ, ଭକ୍ତଙ୍କ ଭିତରେ ଯେଉଁ ବିଶ୍ୱାସ, ସେଇ ବିଶ୍ୱାସ ଅତୁଟ ରହିବ। କାରଣ ଭକ୍ତମାନେ ଦୀର୍ଘ 10 ମାସ ହେବ ଦର୍ଶନ କରିପାରିନଥିଲେ। ସାଧାରଣ ଭକ୍ତଟିଏ ଯାହାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ଯିଏ ପଇସାଟିଏ ଦେଇ କୋଭିଡ ନେଗେଟିଭ ରିପୋର୍ଟ ତିଆରି କରିପାରେନି, ସେ ମହାପ୍ରଭୁଙ୍କ ସାମ୍ନାରେ, ପତିତ ପାବନଙ୍କ ସାମ୍ନାରେ ଲୁହ ଢାଳି ଫେରିଯାଏ, କେବେ ତୋର କରୁଣା ହେବ, ଇଏ ପାବନ୍ଦି ହଟିବ, ମୁଁ ତୋ ପାଖରେ ନୀଳଚକ୍ର ତୋ ନୀଳାଦ୍ରି ବିଜେ ଭିତର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମୁଁ ଦର୍ଶନ କରିବି। ଏଇ ଯେଉଁ ଭକ୍ତର ଆବେଗ ମହାପ୍ରଭୁ ଶୁଣିଛନ୍ତି ଏବଂ ସେ କଟକଣା ଆସନ୍ତାକାଲିଠାରୁ ହଟିଯିବ। ଆଜି ବ୍ୟାପକ ପ୍ରସ୍ତୁତି ମୁଁ ଟିକେ ଅନ୍ୟ ପାର୍ଶ୍ୱରେ ଦେଖାଇବା ପାଇଁ ଚାହିଁବି। ଚନ୍ଦ୍ରଶେଖର ଟିକେ ଦେଖାନ୍ତୁ ତ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦେଖି ନିଅନ୍ତୁ କିଭଳି ଭାବରେ ପ୍ରସ୍ତୁତି ହେଇ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଭିତରେ ସେମାନେ ବାନ୍ଧି ହୋଇ ରହିବେ। କାରଣ ଏସ୍ଓପି ଭିତରେ ଯାହା ରହିଛି ମନୋଜ, ଏସବୁ ଭିତରେ ରହିଛି, ଭିତରକୁ ଫୁଲ ଯିବନି, ଦୀପ ଯିବନି, ଶ୍ରୀଫଳ ଯିବନି ଏବଂ ଭୋଗ ଯିବ ନାହିଁ। ଆନନ୍ଦ ବଜାର ଭିତରେ କେହି ବସି ମହାପ୍ରସାଦ ସେବନ କରିବେ ନାହିଁ, କେବଳ ନିଜ ନିଜ ଘରକୁ ପୁଡ଼ିଆ ବାନ୍ଧି ନେଇକି ଯାଇପାରିବେ। ଏ ସବୁର ଯେଉଁ କଟକଣା ରହିଛି ୟାକୁ ମାନିବାକୁ ପଡ଼ିବ। କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ, କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରି ପ୍ରଣିପାତ ହେବେ ନାହିଁ, ଅରୁଣ ସ୍ତମ୍ଭ ଗରୁଡ଼ ଖମ୍ବକୁ ସ୍ପର୍ଶ କରିବେ ନାହିଁ। ଅନେକ ଗୁଡ଼ିଏ କଟକଣା ରହିଛି, ସେ କଟକଣାକୁ ମାନିବାକୁ ପଡ଼ିବ। ସବୁର ଭିତରେ ଇଏ କଟକଣାକୁ 30,000 ଭକ୍ତ କିଭଳି ମାନିବେ, 30,000 ଭକ୍ତ କିଭଳି ଭାବରେ ୟାକୁ ଅନୁପାଳନ କରିବେ, ୟା ପାଇଁ କ'ଣ ବନ୍ଦୋବସ୍ତ ରହିବ, ବ୍ୟାପକ ପ୍ରସ୍ତୁତିରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। 15 ପ୍ଲାଟୁନ୍ ଫୋର୍ସ ରହିବେ ଏବଂ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ 15 ପ୍ଲାଟୁନ୍ ଫୋର୍ସ ସମେତ ସମସ୍ତ ଥାନାର ଅଧିକାରୀମାନେ ରହିବେ, ଆଡିସନାଲ ଏସ୍ପି ରହିବେ ଏବଂ ସମସ୍ତ ସବୁର ଭିତରେ ଏ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଆରମ୍ଭ ହୋଇଯିବ ପର୍ଯ୍ୟାୟ। ଆଜି କିଓସ୍କ ଉଠିଯାଇଛି, ଆପଣ ଦେଖୁଥିବେ ଏହି ସ୍ଥାନରେ ଯେଉଁ କିଓସ୍କ ଲାଗିଥିଲା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ଯେଉଁ ଯାଞ୍ଚ ପ୍ରକ୍ରିୟା ଥିଲା, ଏ ଯାଞ୍ଚ ପ୍ରକ୍ରିୟା ଗତକାଲି ରାତିରୁ ଉଠିଯାଇଛି। ଆଜି ଗୋଟିଏ ଦିନ ହେଉଛି କୋଭିଡ କଟକଣାର ଯେଉଁ ରହିଛି, ଯେଉଁ ସୀମା ରହିଛି, କୋଭିଡର ଯେଉଁ ନେଗେଟିଭ ରିପୋର୍ଟର ଯେଉଁ ପାବନ୍ଦି ରହିଛି, ସେ ପାବନ୍ଦି ଆଜି ଦିନଟି କେବଳ। ଆଉ ସେଇ ନେଗେଟିଭ ରିପୋର୍ଟକୁ ଧରି ଭିତରକୁ ଭକ୍ତମାନେ ଯାଉଛନ୍ତି। ଏହି ସ୍ଥାନରେ ଯେଉଁ ରହିଛି ସୁରକ୍ଷା ଦୃଷ୍ଟିରୁ ସମସ୍ତ କଟକଣା ଏଇଠାରେ ଯାଞ୍ଚ କରାଯାଉଛି ଏବଂ ସେଠି ଭିତରକୁ ଶ୍ରୀମନ୍ଦିର ଭିତରକୁ ଦର୍ଶନ ବ୍ୟବସ୍ଥା ଅଛି। ଆଜି ହେଉଛି ଶେଷ ଦିନ, କାରଣ ଭକ୍ତର ମନରେ ଅନେକ ଉତ୍ସାହ, ଅନେକ ଆଗ୍ରହ, କାରଣ ଭକ୍ତ କିଭଳି ଭିତରକୁ ଯିବ, ମହାପ୍ରଭୁଙ୍କୁ ଅତି ନିକଟରୁ ଆଖି ପୂରେଇ ଦର୍ଶନ କରିବ। ରତ୍ନ ସିଂହାସନରେ ବିରାଜିତ ମହାବାହୁ କାଳିଆ ଠାକୁରଙ୍କୁ ଦୀର୍ଘ 10 ମାସ ହେବ ଦର୍ଶନ କରିପାରିନି। ଇଏ ହେଉଛି ଦେଖନ୍ତୁ ମନୋଜ, ଏ ଯେଉଁ ସାମ୍ନାରେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ଏମାନେ ଯାଞ୍ଚ କରିବେ, କାରଣ ସୁରକ୍ଷା ଦୃଷ୍ଟିକୋଣକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। କାରଣ 30,000 ଭକ୍ତ ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ। କାରଣ ଯେଉଁ 5,000 ଭକ୍ତ ଥିଲେ ଯେଉଁ କୋଭିଡ ନେଗେଟିଭ ରିପୋର୍ଟ ଦେଖେଇବେ, ତାପରେ ପରେ ଭକ୍ତଙ୍କର ଅହେତୁକ ଯେଉଁ ସମାଗମ ହେଲା ତାକୁ ନଜରରେ ରଖି ଶୃଙ୍ଖଳିତ ବ୍ୟବସ୍ଥାକୁ ଦେଖି ତାକୁ 15,000କୁ ବଢ଼ିଆଗଲା। ଏବେ ସବୁର ଅନ୍ତ ଘଟିଛି, ନିଶ୍ଚିତ କହିପାରିବା ସବୁର ଅନ୍ତ ଘଟେଇଛି ସେଇ କାଳିଆ ଠାକୁର। ତାରି ନିର୍ଦ୍ଦେଶରେ ଅନେକ ଭକ୍ତଙ୍କର ଆକୁଳ ନିବେଦନ, କାରଣ ତାରି ନିର୍ଦ୍ଦେଶରେ ଇଏ କଟକଣା ଉଠି ଯାଇଛି, କାରଣ ତାରି ଆଗରେ ସବୁ ନିୟମ କହ, ସବୁ ନିୟମ ଫିକା। କାରଣ ମହାପ୍ରଭୁ ଯେତେବେଳେ ଚାହିଁବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତା ଭକ୍ତ ଛୁଟି ଆସୁ, ସେ ସବୁ କଟକଣାକୁ ହଟେଇ ଦେବେ। ଆଉ ଆଜି ସେଇ ଦିନର ଅନ୍ତ, ସେଇ ଦିନର ଆଜି ହେଉଛି ଅନ୍ତିମ ଦିବସ। ନିଶ୍ଚିତ ଭାବରେ କହିପାରିବା ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତାକାଲିଠାରୁ ଯେଉଁ 30,000 ଭକ୍ତ ଦର୍ଶନ କରିବେ, ସେ 30,000 ଭକ୍ତଙ୍କୁ ଗ୍ରହଣ ଯେଉଁ କିଭଳି ଶୃଙ୍ଖଳିତ ବ୍ୟବସ୍ଥା ହେବ ତାକୁ ନଜରରେ ରଖି ପୁଣି ଆଗକୁ ଗୋଟାଏ ମାସ ପରେ ପୁଣି ଭକ୍ତଙ୍କ ସଂଖ୍ୟା ଅଧିକ ବଢ଼ାଇବା ପାଇଁ ବିଚାର କରାଯିବ, ଚିନ୍ତା କରାଯିବ, ଏ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନୋଜ, ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିବେ, ତାଙ୍କ ପାଇଁ ଇଏ ବାରିକେଟିଂ ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିର ସିଂହଦ୍ୱାରକୁ ଆସିବେ ସେମାନେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗୋଟେ ଘଣ୍ଟା ତାଙ୍କୁ ଦିଆଯାଇଛି କୋହଳ। ବାକି 7ଟାରୁ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏହି ବାରିକେଟିଂ ମାଧ୍ୟମରେ। ମାର୍କେଟ ଛକଠାରୁ, ଜଗନ୍ନାଥ ବଲ୍ଲଭ ଛକଠାରୁ, ସେଇଠାରୁ ହିଁ 30,000 ଭକ୍ତ 750 ମିଟର ଅର୍ଥାତ୍ 750 ମିଟର ବାରିକେଟିଂ ମାଧ୍ୟମରେ।
ବିଲକୁଲ ଚିତ୍ତରଞ୍ଜନ, ମାନେ ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଥିବେ, ଆମର ଏ ଖବରକୁ ଦେଖୁଥିବେ, ସେମାନଙ୍କ ପାଇଁ ଏ ଗୋଟେ ବାର୍ତ୍ତା ପହଞ୍ଚିବ ଯେ ସେମାନଙ୍କ ପାଇଁ ଆଗକୁ ଆଉ ଅସୁବିଧା ନାହିଁ, ସେମାନେ ଆରାମସେ ଆସିବେ। ଏ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି, ସମସ୍ତ ପ୍ରସ୍ତୁତି ହୋଇସାରିଛି ଯେ ସୁରୁଖୁରୁରେ କିଭଳି ବିନା କୋଭିଡ ରିପୋର୍ଟର ସହିତ ପୁଣି ଥରେ ସେମାନେ ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିପାରିବେ। କିନ୍ତୁ ଆଉ ଗୋଟିଏ ଛୋଟିଆ କଥା କୁହନ୍ତୁ, ଯେଉଁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ପୁରୀ ଆସୁଛନ୍ତି, ଅବଢ଼ାକୁ ପ୍ରସାଦ ସେବନ କରିବା ସେମାନଙ୍କ ମନରେ ଯେଉଁ ଥାଏ, କିନ୍ତୁ ତାହାକୁ ନେଇକି ଆନନ୍ଦ ବଜାରରେ କିମ୍ବା ଅନ୍ୟ କେଉଁଠି ଜାଗାରେ ସେଭଳି କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାକୁ ନେଇ ଟିକେ ଅସନ୍ତୋଷ ରହିଛି, ସେ ଖବରଟି କ୍ଲିୟର କରିଦିଅନ୍ତୁ ତ।
ମନୋଜ, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ବିଚାର କରୁଛି, ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି, କାରଣ ତା ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି ଦରକାର। କାରଣ ଶ୍ରୀମନ୍ଦିର ଭିତରେ ଯେଉଁ ଏସ୍ଓପି ଅନୁସାରେ କେହି ମହାପ୍ରସାଦ ସେବନ କରିପାରିବେ ନାହିଁ। ସେଥିପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଗୋଟେ ଦାବି ଦିଆଯାଇଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ କିଭଳି ଭାବରେ ଦୂର ଦୂରାନ୍ତରକୁ ସେମାନେ ମହାପ୍ରସାଦ ପାର୍ସଲ କରିନେବେ, ସେଥିପାଇଁ ମନ୍ଦିର ପାର୍ଶ୍ୱରେ କୌଣସି ଏକ ସ୍ଥାନରେ ଏକ ସ୍ଥାନ ନିରୂପଣ କରାଯାଉ, ଯେଉଁ ସ୍ଥାନରେ କି ଭକ୍ତ ଶ୍ରଦ୍ଧାଳୁମାନେ ବସି ମହାପ୍ରସାଦ ସେବନ କରିବେ। ଗୋଟିଏ କଥା ସୂଚନା ଦେବି, ଏଇଥିପାଇଁ ଏଠୁ ନିଷ୍ଠୁର ପଦକ୍ଷେପ ନିଆଯାଇଛି। ମହାପ୍ରସାଦ ଏକ ଦୁର୍ଲଭ ପ୍ରସାଦ, କାରଣ ତାକୁ କୌଣସି ଏଠାରେ ସେଠାରେ ପକେଇବା ଶ୍ରୀମନ୍ଦିର ପ୍ରଶାସନ କେବେ ଚାହେଁନି। ତା ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି ଦରକାର। ସେଇ ପ୍ରସ୍ତୁତି ଭିତରେ ଭକ୍ତମାନେ ଆସିବେ, ପୁଣି ଆଗାମୀ ଦିନରେ ବିଚାର କରାଯିବ, ଆଗାମୀ ଦିନରେ ଏହା ନିଷ୍ପତ୍ତି ନିଆଯିବ କିଭଳି ଭାବରେ ସେମାନେ ମହାପ୍ରସାଦ ପାଇବେ। କିନ୍ତୁ ବର୍ତ୍ତମାନ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ମହାପ୍ରସାଦ ହାତରେ ପାର୍ସଲ ଧରି ସେମାନେ ଫେରିଯିବେ। ସେମାନେ ଅନ୍ୟତ୍ର ଘରେ ଖାଇପାରନ୍ତି, କେଉଁଠି ବି ଖାଇପାରନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ କୌଣସି ବ୍ୟବସ୍ଥା ନାହିଁ ଦର୍ଶନ ବା ମହାପ୍ରସାଦ ସେବନ କରିବାର। ଆଉ ଗୋଟିଏ କଥା ରହିଯାଇଛି ମନୋଜ, ପାର୍କିଂର ବ୍ୟବସ୍ଥା। ପାର୍କିଂ ବ୍ୟବସ୍ଥା ପାଇଁ ଜଗନ୍ନାଥ ବଲ୍ଲଭ ଠାରୁ ଏଇଥିପାଇଁ କରାଯାଇଛି ବାରିକେଟିଂ, କାରଣ ସେଠି ଚାରିଚକିଆ ଯାନର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିଛି ପାର୍କିଂ ପାଇଁ। ଏବଂ ସେ ସହରରେ ଯେଉଁ ସ୍ଥାନ ଆଗରୁ ଯେଉଁ ରବିବାର ଶନିବାର ଭଳିଆ ଦିନରେ ଯେଉଁ ଭକ୍ତମାନେ ଆସୁଥିଲେ ଦୁଇ ଚକିଆ ଯାନ ପାର୍କିଂ କରି ଦର୍ଶନ କରିବା ପାଇଁ, ସେ ସ୍ଥାନ ବଳବତ୍ତର ରହିଛି।
ବିଲକୁଲ ଚିତ୍ତରଞ୍ଜନ, ଏ ସୂଚନା ସମସ୍ତଙ୍କ ପାଖରେ କ୍ଲିୟରଲି ପହଞ୍ଚିଗଲା ଆପଣଙ୍କ ମାଧ୍ୟମରେ ଏବଂ ଯେଉଁଭଳି ଢଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ କିମ୍ବା ପୁରୀ ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ବ୍ୟାପକ ପ୍ରସ୍ତୁତି କରୁଛନ୍ତି।
ନିଶ୍ଚିତ କହିପାରିବା ଭକ୍ତଙ୍କ ପାଇଁ ଯାହା
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।